ଭାରତୀୟ କ୍ରିକେଟ ଟିମରେ ଚର୍ଚ୍ଚିତ ହେଉଥିବା ଆୟୁଷ ବଡୋନୀ କିଏ, ଏହି ଭିଡିଓରେ ଜାଣିବା। ଆୟୁଷ ବଡୋନୀର ଜନ୍ମ 9 ଡିସେମ୍ବର 1999 ଉତ୍ତରାଖଣ୍ଡରେ ହୋଇଥିଲା। ତାଙ୍କ ବୟସ ମାତ୍ର ଏବେ 22। ସେ ଅଲରାଉଣ୍ଡରର ଭୂମିକା ନିଭାନ୍ତି। ଆୟୁଷ ବଡୋନୀ ଦିଲ୍ଲୀରେ ଅଣ୍ଡର 23 ଓ ଡୋମେଷ୍ଟିକ ଖେଳନ୍ତି। ଚଳିତ ଆଇପିଏଲରେ ଅକ୍ସନରେ 20 ଲାଖ ଦେଇ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କୁ କିଣିଥିଲା। ଆଇପିଏଲର ପ୍ରଥମ ମ୍ୟାଚରେ ଅର୍ଦ୍ଧଶତକ କରି ଭାରତୀୟ ଇତିହାସରେ ସେ ତୃତୀୟ ଖେଳାଳି ଭାବେ ସ୍ଥାନ ପାଇଛନ୍ତି। ସେ ଆଇପିଏଲରେ 11ଟି ମୁକାବିଲା ଖେଳି 153 ରନ୍ କରିଛନ୍ତି ଓ ଗୋଟିଏ ୱିକେଟ ମଧ୍ୟ ହାସଲ କରିଛନ୍ତି। ଆୟୁଷ ବଡୋନୀ ତାଙ୍କର ପ୍ରଥମ ମ୍ୟାଚରେ 41 ବଲରେ 54 ରନ୍ କରିଥିଲେ। ସେଥିରେ ସାମିଲ ଥିଲା ଚାରିଟି ଚୌକା ଓ ତିନିଟି ଛକା ଓ ତାଙ୍କର ଷ୍ଟ୍ରାଇକ୍ ଥିଲା 131.05ର ଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।